ଜୟ ଜଗନ୍ନାଥ। ପ୍ରାର୍ଥନା ଅନୁଚିନ୍ତାରେ ମୁଁ ଅଭିମନ୍ୟୁ ପ୍ରାଣଦାସ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚର୍ଚ୍ଚା କରିବା ସୁସ୍ଥ ରହିବାର ଚାବିକାଠି। ଦେଖନ୍ତୁ ବନ୍ଧୁମାନେ, ଥରେ ମୋର ଗୋଟିଏ ମିତ୍ର ଗୋଟେ ବିଦେଶର ଗୋଟେ ବହୁତ ବଡ଼ ୟୁନିଭର୍ସିଟିକୁ ଯାଇଥିଲେ ଗୋଟେ ପ୍ରୋଗ୍ରାମ ପାଇଁ। ସେ ମୋତେ କହୁଥିଲେ କି ପ୍ରୋଗ୍ରାମରେ ଯେତେବେଳେ ସେଠିକୁ ଗଲେ, ଦେଖିଲେ, ସେ ଦେଖିକି ଗୋଟେ ଜିନିଷ ଆଶ୍ଚର୍ଯ୍ୟ ହେଇଗଲେ। ପ୍ରୋଗ୍ରାମ ହେଲା, ବହୁତ କିଛି ହେଲା, ଲୋକ ଆସିଲେ, ଡିସ୍କସନ୍ ହେଲା, ଶୁଣିକି ଗଲେ। ଗୋଟିଏ ନୋଟିସ୍ ବୋର୍ଡ଼ରେ ସେ ଦେଖିଲେ ଲେଖାଯାଇଥିଲା, ରାତି 9ଟାରେ ଆପଣଙ୍କୁ ଯିବାକୁ ପଡ଼ିବ, ଗୋଟେ ଜାଗାରେ ଶୋଇବାକୁ ପଡ଼ିବ ସକାଳ 6ଟା ଯାଏଁ। ରାତି 9ଟାରୁ ସକାଳ 6ଟା ଯଦି ଆପଣ ଶୋଇବେ, ଆପଣଙ୍କୁ ମିଳିବ ମାସକୁ $6,000 ମିଳିବ। ସେ କହିଲା କି ଆରେ ଶୋଇବାକୁ କିଏ ପଇସା ଦେଲା? କି ଆଶ୍ଚର୍ଯ୍ୟ କଥା! ଆରେ ରାତି ତ ସମସ୍ତେ ଶୋଇବେ, ଆଉ ସେଇଠି ଶୋଇବାକୁ ପଇସା କ'ଣ ପାଇଁ ଦିଆଯାଉଛି? ତ କହିଲେ କି ପ୍ରଭୁଜୀ, ଆପଣ ବିଶ୍ୱାସ କରିବେନି, $6,000 ଆପଣ ହିସାବ କରନ୍ତୁ ଭାରତୀୟ କରେନ୍ସିରେ କେତିକି, କିନ୍ତୁ ଏତିକି ପଇସା ଦେଲେ ମଧ୍ୟ ଲୋକ ମିଳୁନାହାନ୍ତି ଶୋଇବା ପାଇଁ। କହିଲେ କ'ଣ ପାଇଁ ମିଳୁନାହାନ୍ତି? କାରଣ ଏଇଟା ହିଁ ସମୟ ଥାଉଛି ଲୋକମାନଙ୍କୁ ସବୁ ପାର୍ଟି ଯିବା ପାଇଁ, ଡିସ୍କୋ ଯିବା ପାଇଁ, ମଜା କରିବା ପାଇଁ, ବୁଲିବା ପାଇଁ। ତ କିଏ ରାତି 9ଟାରେ ଆଜି ଶୋଉଛି? ଆଉ ଏଥିପାଇଁ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ, ୱାର୍ଲଡ ହେଲ୍ଥ ଷ୍ଟାଟିଷ୍ଟିକ୍ର ଡାଟା ଅଛି କି ଲୋକମାନଙ୍କୁ ଆଜି ନିଦ ଆସୁନି। ପଇସା ଅଛି ବେଶୀ, ଘର, ଗାଡ଼ି, ବଙ୍ଗଳା ସବୁ ଅଛି, କିନ୍ତୁ ରାତି ଶୋଇବା ପାଇଁ ନିଦ ଆସୁନି। ରାତି ଶୋଇବା ପାଇଁ ସେମାନେ ସ୍ଲିପିଂ ପିଲ୍ସ ଖାଉଛନ୍ତି। ଆପଣ ଜାଣିଛନ୍ତି ସ୍ଲିପିଂ ପିଲ୍ସ ମାନେ କ'ଣ? ନିଦ ବଟିକା। କ'ଣ କରିବେ ନିଦ ନ ଆସିଲେ? ଆଉ ଏଇଟା ଗୋଟେ ସ୍ଲୋ ପଏଜନ୍। ଦେଖନ୍ତୁ, ଲୋକ ପାଖରେ ଆଜି କୋଟି କୋଟି ଟଙ୍କା ଅଛି ଲୋକମାନଙ୍କ ପାଖରେ, କିନ୍ତୁ ରାତିରେ ଖୁସିରେ ଆନନ୍ଦରେ କିଏ ଶୋଇପାରୁନାହାନ୍ତି। ପରିସ୍ଥିତି କେମିତି ହେଲାଣି ଆଜିକା ଦୁନିଆର, ସମସ୍ତଙ୍କୁ ନିଦ ବଟିକା ଖାଇକି ଶୋଇବାକୁ ପଡ଼ୁଛି। ବନ୍ଧୁମାନେ, ଜୀବନଟାକୁ ଆମେ ପୁରା ନଷ୍ଟ କରିସାରିଲେଣି। ଜୀବନର ସନ୍ତୁଳନ ଯେତେବେଳେ ଆମେ ହରାଇ ବସୁ, ଏପରି ପରିସ୍ଥିତି ଆସେ। ଦେଖନ୍ତୁ, ଭଗବାନ କୃଷ୍ଣ ଗୀତାରେ ଗୋଟେ ସୁନ୍ଦର ଶ୍ଲୋକଟି କହୁଛନ୍ତି, ଯେଉଁଠି ଭଗବାନ ଆର ରହସ୍ୟମୟ କରୁଛନ୍ତି, ସୂତ୍ରଧାର ଦେଉଛନ୍ତି ଜୀବନଟାକୁ କେମିତି ଆପଣ ତାଳ ମିଳେଇକି ଆଗକୁ ବଢ଼ିପାରିବେ। ଆଉ ଯଦି ଏଇ ଜିନିଷଟା ଆପଣ ଯଦି ପାଳନ କରିପାରିବେ ନା, ଆପଣ କେବେ ବି ଜୀବନରେ ଅଶାନ୍ତି ଅନୁଭବ କରିବେନି, ସବୁବେଳେ ସୁସ୍ଥ ରହିବେ। ଭଗବାନ ଗୀତାରେ କହୁଛନ୍ତି, ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ ଚେଷ୍ଟା କର୍ମସୁ ଯୁକ୍ତ ସ୍ୱପ୍ନ ଅବବୋଧସ୍ୟ ଯୋଗ ଭବତି ଦୁଃଖ। କ'ଣ କହୁଛନ୍ତି? ଯୁକ୍ତ ଆହାର ବିହାରସ୍ୟ, ସବୁଠୁ ପ୍ରଥମେ ଜୀବନର ସବୁଠୁ ମୂଳ ହେଉଛି ଆହାର। ଆପଣ ବିଶ୍ୱାସ କରିବେନି, ମୁଁ ମହାରାଷ୍ଟ୍ରରେ ଗୋଟେ ଥର ଗୋଟେ ଗାଁରେ ଯାଇଥିଲି, ପ୍ରବଚନ ଥିଲା। ତ ସେ ଗାଁରେ ଯେତେବେଳେ ମୁଁ ଗଲି, ସେ ଗାଁରେ ମାନେ ଗାଁଟି ପୁରା ଭିତର ଜଙ୍ଗଲ ଭିତରେ ଗାଁଟା ଥିଲା, ମାନେ ଗାଁରେ ଇଲେକ୍ଟ୍ରିସିଟି ବି ନଥିଲା, ମାନେ ବହୁତ ଗଳିକନ୍ଦି ଗାଁଟା ଥିଲା। ସେ ଗାଁରେ ମୁଁ ଗଲି, ସେ ଗାଁରେ ଜଣେ ବ୍ୟକ୍ତି କହୁଛି କି ଆ ମାଆଟାକୁ କ୍ୟାନ୍ସର ହେଇଯାଇଛି। ମୁଁ କହିଲି କ୍ୟାନ୍ସର? ତମ ଗାଁରେ ଇଲେକ୍ଟ୍ରିସିଟି ନାହିଁ, ଇଏ କ୍ୟାନ୍ସର କେମିତି ଆସିଲା? ମୁଁ ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା, କ୍ୟାନ୍ସର କେମିତି ଆସିଲା? ସେମାନେ ବି କହିଲେ ଆମେ ବି ଜାଣୁନୁ, ଏଇଟା ପ୍ରଥମ କେସ୍ ଆସିଲା କ୍ୟାନ୍ସର ଗାଁରେ, କେବେ ତ ଏମିତି କିଛି ହେଇନଥିଲା। କି ଆଶ୍ଚର୍ଯ୍ୟ କଥା। ତାର ମୋତେ ଗୋଟେ ଉତ୍ସାହ, ମୋତେ ଗୋଟେ ଜାଣିବା ପାଇଁ ଗୋଟେ ଇନକ୍ୱିଜିଟିଭ୍ ଆସିଲା, ଗୋଟେ ଜିଜ୍ଞାସା ଆସିଲା କି କ'ଣ କାରଣ ହେଇଥିବ କ୍ୟାନ୍ସର। ମୁଁ ଜାଣିଛି ଟାଉନ୍ ଜାଗାରେ ହୁଏ, ସିଟି ଜାଗାରେ ହୁଏ, ଯେଉଁଠିକି ଲୋକମାନେ ପୁରା ଆର୍ଟିଫିସିଆଲ ଲାଇଫ୍ ଜିଅନ୍ତି, କେମିକାଲ ଫୁଡ଼୍ ଖାଆନ୍ତି, କେମିକାଲ ଡ୍ରିଙ୍କସ୍ ନିଅନ୍ତି, because of that cancer ଆସିଯାଏ, କାର୍ସିନୋଜେନ୍ସ ଆସିଯାଏ ବଡ଼ିରେ। କିନ୍ତୁ ଏ ଗାଁ ଗଳିରେ ଏ କରେଣ୍ଟ ନାହିଁ, ଇଲେକ୍ଟ୍ରିସିଟି ନାହିଁ, ଏମାନେ ରାତି 7ଟା ହେଲେ ଶୋଇ ପଡ଼ୁଛନ୍ତି, ସକାଳେ 4ଟାରେ ଉଠି ପଡ଼ୁଛନ୍ତି, ଆକୁ କେମିତି କ୍ୟାନ୍ସର ହେଲା? ତ ମୁଁ କହିଲି ଆର ଟ୍ରିଟମେଣ୍ଟ କେଉଁଠି କରିଛ? ସେ କହିଲେ ହଁ ଆଜ୍ଞା କରିଛୁ, ଆମେ ହସ୍ପିଟାଲରେ ଯାଇଥିଲୁ ଦେଖାଇବା ପାଇଁ। ତ ମୁଁ ସେ ହସ୍ପିଟାଲରେ ଯାଇକି ସେ ଡକ୍ଟରଙ୍କୁ ପଚାରିଲି, ଯିଏ ତାଙ୍କ ଟ୍ରିଟମେଣ୍ଟ କରିଥିଲେ, କି ତାଙ୍କୁ ଯେଉଁ କ୍ୟାନ୍ସରଟି ହେଇଛି ତାଙ୍କ ମାଆଙ୍କର, କ'ଣ କାରଣ ଆପଣଙ୍କୁ ଲାଗୁଛି? କିଛି ତ ଗୋଟେ ସଜେଷ୍ଟିଭ୍ କାରଣ ଆପଣ ଭାବିପାରୁଥିବେ ନା, କ'ଣ ଆପଣଙ୍କୁ ଲାଗୁଛି ଆପଣ ଟିକେ କୁହନ୍ତୁ। ସେ ଡକ୍ଟର ଯେତେବେଳେ କହିଲେ ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। ସେ ଡକ୍ଟର କହିଲେ ତାଙ୍କୁ ଯେଉଁ କ୍ୟାନ୍ସରଟି ହେଇଛି ତାର ମୂଳ କାରଣ ହେଉଛି ଫୁଡ଼୍ ଆଡଲ୍ଟରେସନ୍, ଖାଦ୍ୟରେ ଯେଉଁ ପରିବର୍ତ୍ତନ ଆସିଛି ତା ଯୋଗୁଁ ଏ କ୍ୟାନ୍ସରଟା ହେଇଛି।
କହିଲି, ଖାଦ୍ୟରେ କ'ଣ ପରିବର୍ତ୍ତନ ଆସିଲା? ଗାଁ ଗଳିରେ ଲୋକ ଏମାନେ କ'ଣ ଖାଇବେ? ନା ଟାଉନରେ ଫାଷ୍ଟଫୁଡ଼୍ ଖାଉଛନ୍ତି, ଜଙ୍କ ଫୁଡ଼୍ ଖାଉଛନ୍ତି, ଯେଉଁଟା ରନ୍ଧା ହେବ ଗାଁରେ ସେଇଟା ଖାଇବେ, ଏମିତି କେମିତି ହେଲା? ତ ମୁଁ ତାପରେ ତାଙ୍କ ଗାଁକୁ ପୁଣି ଥରେ ଗଲି। ତାଙ୍କ ଗାଁକୁ ପୁଣି ଥରେ ଯାଇ ତାଙ୍କୁ ପଚାରିଲି କି ଆରେ ତୁମେ କ'ଣ ଖାଦ୍ୟ ଖାଉଛ, କେଉଁଠୁ ଖାଦ୍ୟ ଖାଉଛ, କେମିତି ଖାଉଛ ମୋତେ କୁହ। ସେ କହିଲେ ଆମ ଜମି ଚାଷ ଯାହା ହୁଏ ସେଇଟା ଆମେ ଖାଉଛୁ। ମୁଁ କହିଲି କେମିତି ଚାଷ କରୁଛ, କ'ଣ କରୁଛ? ତାପରେ ମୁଁ ଜାଣିକି ଶୁଣିବାକୁ ପାଇଲି, ଆଶ୍ଚର୍ଯ୍ୟ ହେଲି। ସେ ପ୍ରଥମେ କହିଲେ କି ଏଇଟା ପ୍ରଥମେ ଆମର ଯେତେବେଳେ ଚାଷ ହେଉଥାଏ ଆମେ ଗାଈ ଗୋବର ପକେଇକି ଚାଷ କରୁ, କିନ୍ତୁ ଗତ 20-30 ବର୍ଷ ହେଲା ଆମେ ଚାଷ ପ୍ରାରମ୍ଭ କରିଛୁ, ଗାଈ ଗୋବର ଜାଗାରେ କେମିକାଲ ଫର୍ଟିଲାଇଜର ପକାଇବା ପ୍ରାରମ୍ଭ କରିଛୁ। ବନ୍ଧୁମାନେ, ଆମେ ଯେଉଁ କେମିକାଲ ମାଟିରେ ପକାଉଛେ ସେ କେମିକାଲ କେଉଁଠିକୁ ଯିବ ଆପଣ କ'ଣ ଲାଗୁଛି? ସେ ମାଟି ଦ୍ୱାରା ସେଇ ଖାଦ୍ୟ ଭିତରକୁ ଯାଉଛି, ଆଉ ସେ ଖାଦ୍ୟ ଦ୍ୱାରା ସେ ଆପଣ ତାକୁ ଭକ୍ଷଣ କରୁଛନ୍ତି, ଆପଣଙ୍କ ଦେହକୁ ଆସୁଛି। ସେଥିଲାଗି ଭଗବାନ କହୁଛନ୍ତି ଯୁକ୍ତ ଆହାର ବିହାରସ୍ୟ, ଖାଦ୍ୟଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱ। ସାତ୍ୱିକ ଆହାର ଯଦି ଆମେ ପାଇବା, ତାହା ବି ସାତ୍ୱିକ ରୂପରେ ଯେଉଁ ଖାଦ୍ୟ ତିଆରି ହେଇଛି, ତାହେଲେ ଆମ ଶରୀରଟି ସୁସ୍ଥ ରହିବ। ଆଉ ସେଇଟା ତ ଛାଡ଼ି ଦିଅନ୍ତୁ, ଭଗବାନ ଗୀତାରେ ପୁଣି ଥରେ କହୁଛନ୍ତି କେମିତିକାର ଆହାର ଖାଇବେ। ଯେଉଁ ଆହାର ଯଜ୍ଞ ଶିଷ୍ଟା ସିନୋସନ୍ତ ମୁଚ୍ୟନ୍ତେ ସର୍ବକିଲ୍ବିଷେ, ଯଜ୍ଞ ଶିଷ୍ଟା ସିନୋସନ୍ତ, ଯେଉଁ ଆହାର ଭଗବାନଙ୍କୁ ଅର୍ପଣ କରିକି ଆମେ ଖାଉଛେ, ମୁଚ୍ୟନ୍ତେ ସର୍ବକିଲ୍ବିଷେ, ସବୁ ପ୍ରକାରର ସେ ପାପ ଧୋଇଦେବ। ବୁଝିପାରିଲେ? ତ ସେଥିଲାଗି ଆହାରଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଭଗବାନ କହୁଛନ୍ତି ଯୁକ୍ତ ଆହାର। ଆଉ ଆପଣ କହିବେ ଭଲ ଆହାର ଖାଉଛି ବୋଲି କ'ଣ ସିଧା ଖାଇକି ବେକ ଯାଇ ଖାଇଦେବେ? ସେଇଟା ବି ଖାଇଲେ ଅସୁବିଧା। ୱାର୍ଲଡ ହେଲ୍ଥ ଷ୍ଟାଟିଷ୍ଟିକ୍ରେ ଏଇଟା ବି ଗୋଟେ ଷ୍ଟାଟିଷ୍ଟିକ୍ ଅଛି, ଯେତେ ରୋଗ ଆଜି ହେଉଛି ସାରା ସଂସାରରେ ତାର ମୂଳ କାରଣ ମାଲ ନ୍ୟୁଟ୍ରିସନ୍ ନୁହେଁ। କମ୍ ଖାଇକି ରୋଗ ହେଉନି, ବେଶୀ ଖାଇକି ରୋଗ ହେଉଛି। ଆପଣ ଦେଖନ୍ତୁ, hypertension, acidity, diabetes, cholesterol, heart attack, ଏ ଯେତେ ସବୁ ବ୍ଲଡ଼ ପ୍ରେସର, BP, ଆପଣ ଦେଖନ୍ତୁ because of obesity. ଆମକୁ ଯେତିକି ଦରକାର ତାଠୁ ଯଦି ବେଶୀ ଆମେ ଖାଇବା, ସେଇଟା ବି ଗୋଟେ ଦେହକୁ ଖରାପ ଆପଣ କରିବ। ସେଥିଲାଗି ଭଗବାନ କହୁଛନ୍ତି ଯୁକ୍ତ ଆହାର। ଯୁକ୍ତ ମାନେ କ'ଣ? ବାଲାନ୍ସ, ବେଶୀ ନାହିଁ କି କମ୍ ନାହିଁ। ତା ବୋଲି ବହୁତ କମ୍ ବି କରିବା ଉଚିତ ନୁହେଁ। ଯଦି ବହୁତ କମ୍ ବି ଖାଇବେ ଦେହଟାକୁ ରୋଗ ଆସିବ, ଦେହର ଆପଣଙ୍କର ପ୍ରତିରୋଧକ ଶକ୍ତି କମିଯିବ। ସେଥିଲାଗି ଭଗବାନ କହୁଛନ୍ତି ଯୁକ୍ତ, ବାଲାନ୍ସ କର, ନା ବେଶୀ ନା କମ୍। ଏ କଳାଟାକୁ ଯଦି ଆପଣ ଶିଖିପାରିବେ ତାହେଲେ ଜୀବନଟାକୁ ଆପଣ ସନ୍ତୁଳନ କରିକି ଆଗକୁ ବଢ଼ିପାରିବେ, ଜୀବନଟା ସବୁବେଳେ ଦେହଟା ସୁସ୍ଥ ରହିବ। ସେଥିଲାଗି ଆହାର ଠାରୁ ସବୁକିଛି ପ୍ରାରମ୍ଭ ହେଉଛି, ଯୁକ୍ତ ଆହାର ବିହାରସ୍ୟ। ତାପରେ ଦେଖନ୍ତୁ ଭଗବାନ କ'ଣ କହୁଛନ୍ତି, ବିହାରସ୍ୟ ମାନେ କ'ଣ? ବିହାରସ୍ୟ ମାନେ କେମିତି ଖାଇଲେ ସେଇଟା ତ ଠିକ୍ ଅଛି, ଖାଇଲା ପରେ ତାକୁ ଆପଣଙ୍କୁ ପଚନ ତ କରିବାକୁ ପଡ଼ିବ ନା। ପେଟ ଭିତରେ ଗୋଟେ ଚାଲିଛି ନା, ମସିନ୍ ଚାଲିଛି, ଖାଲି ଡାଉନଲୋଡ଼ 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 କଲେ କ'ଣ ଆପେ ଆପେ ପଚନ ହେଇଯିବ ନା? ତାକୁ ଆପଣଙ୍କୁ ଜୀର୍ଣ୍ଣ କରିବାକୁ ପଡ଼ିବ। ଆଉ ଜୀର୍ଣ୍ଣ କରିବାକୁ ହେଲେ କିଛି ପରିଶ୍ରମ ବି କରିବାକୁ ପଡ଼େ। ନହେଲେ ଖାଲି ବସିଥିବେ, ଚେୟାରରେ ବସିକି ଖାଉଥିବେ, କହନ୍ତି ନା ଖାଇବ ପେଟେ ଶୋଇବ ଖଟେ, ସେମିତି ହେଲେ ସବୁ ରୋଗ କିଣିକି ଆଣିବେ ଦେହ ଭିତରେ। ତ ମୋର ଜଣେ ସାଙ୍ଗ ଅଛି ଆୟୁର୍ବେଦିକ ଡକ୍ଟର, MD ଆୟୁର୍ବେଦିକ ଡକ୍ଟର, ସେ ମୋତେ ସବୁବେଳେ କହେ कि अभिमन्यु जब भी जो भी खाएगा आधा घंटा मिनिमम वॉकिंग करना। बोले तुम लोग तो साधु हो। ସେ ମୋତେ କହେ ତୁମେ ତ ସାଧୁ, ତମେ ଅଧଘଣ୍ଟା ତମେ ଚାଲିବ, ତମେ ତ ଜିମ୍ ବିମ୍ ଯିବନି, କିନ୍ତୁ ଅଧଘଣ୍ଟା ସବୁଦିନ ଚାଲିବୁ, ୱାକ୍ କରିବୁ, ଆଠୁ ଆଉ କମ୍ ହେଇପାରିବନି, ମିନିମମ୍ ଅଧଘଣ୍ଟା ତ ଆମକୁ ଚାଲିବା ଦରକାର। ଭଗବାନ କହୁଛନ୍ତି ବିହାରସ୍ୟ, ବିହାର କର। ଗୀତାରେ ବି ଭଗବାନ କହୁଛନ୍ତି 5000 ବର୍ଷ ପୂର୍ବେ ଅର୍ଜୁନକୁ, ସୁସ୍ଥ ଜୀବନର ଚାବିକାଠି କ'ଣ? ଯୁକ୍ତ ଆହାର ବିହାରସ୍ୟ, ବିହାର କରିବା ଉଚିତ। ମୁଁ ଆପଣଙ୍କୁ କହୁନି କି ଜିମ୍ରେ ଯାଇକି ପୁରା ପୁଷଅପ୍ କର, ବଡି ବିଲ୍ଡିଂ କର, ସେସବୁ ନ କଲେ ବି ଚଳିବ। ଅଧଘଣ୍ଟା ଆପଣ ଯଦି ଚାଲିବେ, ୱାକିଂ କରିବେ ବା ସୂର୍ଯ୍ୟ ନମସ୍କାର କରିବେ, ଯଥେଷ୍ଟ ବଡ଼ିଟାକୁ ହେଲ୍ଦି ରଖିବା ପାଇଁ। ବୁଝିପାରିଲେ ନା? ତ ଦୁଇଟା ଜିନିଷ ମୁଁ କହିଲି, ଗୋଟେ ହେଲା ଖାଦ୍ୟ ଖାଇବାଟା, ଆଉ ଗୋଟେ ହେଲା ଏକ୍ସରସାଇଜ୍ ବା ୱାକିଂ। ସେଇଟା ଭଗବାନ କହୁଛନ୍ତି ଯୁକ୍ତ ଆହାର, ଯୁକ୍ତ ବିହାରସ୍ୟ, ଯୁକ୍ତ କର୍ମ ଚେଷ୍ଟତୁ। ତୃତୀୟ ନମ୍ବର କ'ଣ କହୁଛନ୍ତି? କାମ କେମିତି କରିବା। ଚାକିରି ବିଷୟରେ ବର୍ତ୍ତମାନ କହିଲେ। ଦେଖନ୍ତୁ, ଆପଣଙ୍କ ଜୀବନ 24 ଘଣ୍ଟା ଭଗବାନ ଦେଇଛନ୍ତି, ତାକୁ ତିନି ଭାଗରେ ବାଣ୍ଟି ପାରିବେ। ଗୋଟେ ଭାଗ ଆପଣଙ୍କର ନିତ୍ୟକର୍ମ, ଶୋଇବା, ଖାଇବା, ପିଇବା ଯିବ। ଗୋଟେ ଭାଗ ଆପଣଙ୍କ ଚାକିରି କରିବେ, ଆଉ ଗୋଟେ ଭାଗ ପରିବାର ବା ରିଲେଟିଭ୍ସକୁ ଦେବେ।
ତ ଯେଉଁ 8 ଘଣ୍ଟା ଆପଣ ଚାକିରି କରୁଛନ୍ତି, ଚାକିରି କେମିତି କରିବା ଉଚିତ ସେଇଟା ବି ଭଗବାନ କହୁଛନ୍ତି, ଯୁକ୍ତ କର୍ମ ଚେଷ୍ଟସୁ। ଏମିତି ନାହିଁ କି ଥରେ ମୋର ମନ ଅଛି, ମୋର ଗୋଟେ ସାଙ୍ଗ ଥିଲା ବମ୍ବେରେ, ସେ ସକାଳେ ତା ଘର ଯେଉଁଠି ସେଇଠୁ ସେ ଅଫିସ୍ ଯେତେବେଳେ ସେ ଚାଲିକି ଅଫିସ୍ ଯାଏ ଟ୍ରେନରେ, ଲୋକାଲ୍ ଟ୍ରେନରେ ଯାଏ, ତାକୁ 2 ଘଣ୍ଟା 2.5 ଘଣ୍ଟା ଲାଗେ ଅଫିସ୍ ପହଞ୍ଚିବା ପାଇଁ। ମାନେ ତାର ଅଫିସଟା ଯଦି 8ଟାରେ, ସେ ଘରୁ ବାହାରିବ 5:30ରେ। ଭାବନ୍ତୁ, 5:30ରେ ବାହାରିଲା, ଅଫିସ୍ ଗଲା, ଅଫିସ୍ ଛାଡ଼ିବ ରାତି 8ଟାରେ, ଘରକୁ ଆସିଲା ବେଳେ 10:30। ମାନେ କ'ଣ ଜୀବନ ଆପଣ ଭାବନ୍ତୁ। ମାନେ ଜୀବନର ପୁରା ଗୋଟେ 24 ଘଣ୍ଟାର ତାର 1/3 ତ ତାର ପୁରା ଅଫିସରେ ଚାଲିଗଲା ତାର କାମ କରିକି। ଘରେ ଯେତେବେଳେ ଆସେ ତାର ଛୁଆମାନଙ୍କ ସହିତ କଥା ବି ହେଇପାରେନି, କାରଣ ସକାଳେ 5ଟାରେ ପଳେଇଲା ଛୁଆ, ତାପରେ ସ୍କୁଲ ଯାଉଛି, ଆଉ ଯେତେବେଳେ ଘରକୁ ଆସୁଛି ଛୁଆ ଆସିକି ଶୋଇପଡ଼ିଛି। ମାନେ କ'ଣ ଜୀବନ ଏଇଟା? ଭଗବାନ କହୁଛନ୍ତି ଯୁକ୍ତ କର୍ମ ଚେଷ୍ଟସୁ, କର୍ମଟାକୁ ବାଲାନ୍ସ କରିବା ଶିଖିବା ଉଚିତ ଆମକୁ। ଏମିତି ମଣିଷ ଜୀବନ ମିଳିନି ଏମିତିକି ଖାଲି କାମ କାମ ପଇସା, ମାନେ ଗଧ ଭଳିଆ କାମ କରି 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 ପଇସା ଅର୍ଜନ କରିବା, ଦିନ ଆସିବା ମରିଯିବା, ରାମ ରାମ ସତ୍ୟ ହେ। ସେଇଟା କ'ଣ ଅର୍ଥ ହେଲା ଜୀବନର? ଜୀବନର ଉଦ୍ଦେଶ୍ୟ କ'ଣ ଖାଲି ପଇସା କମାଇବା? ନା, ଭୁଲ। ମୁଁ ମନା କରୁନି ପଇସା କମାନ୍ତୁନି, ପଇସା କମାନ୍ତୁ, କିନ୍ତୁ ସେ ପରମାର୍ଥ ପଇସା କମାଇବା ପାଇଁ ଜୀବନର ପରମାର୍ଥକୁ ଉତ୍ସର୍ଗ କରନ୍ତୁନି, ଜୀବନଟାକୁ ବାଲାନ୍ସ କରନ୍ତୁ। ସେଇଟା ଭଗବାନ ବାରମ୍ବାର ବାରମ୍ବାର ସେଇ ଗୋଟେ ଜିନିଷ କହୁଛନ୍ତି, ଯୁକ୍ତ କର୍ମ ଚେଷ୍ଟସୁ, ବାଲାନ୍ସ କର। ଭଗବାନ କହୁନାହାନ୍ତି କାମ ଛାଡ଼, ନହେଲେ ତ ଅର୍ଜୁନ ସନ୍ନ୍ୟାସ ହେଇଯାଇଥାନ୍ତା। କ'ଣ ପାଇଁ ଯୁଦ୍ଧ କଲା ଅର୍ଜୁନ? ସବୁ କିଛି ଛାଡ଼ିକି ପଳେଇବି କହୁଥିଲା। ଭଗବାନ କହିଲେ ନା, ଯିବାକୁ ହେବନି, ତୋର କର୍ତ୍ତବ୍ୟ ହେଉଛି ଯୁଦ୍ଧ କରିବା, ଯୁଦ୍ଧ କର। ଅର୍ଜୁନ ଯୁଦ୍ଧ କରିଲା। ତ ଏହିପରି ଭାବରେ ଆପଣଙ୍କର ମଧ୍ୟ ଯାହା କର୍ତ୍ତବ୍ୟ ତାକୁ କରନ୍ତୁ, କିନ୍ତୁ ସେ କର୍ତ୍ତବ୍ୟ କଲାବେଳେ ନିଜର ଜୀବନର ପରମାର୍ଥ, ଜୀବନର ଉଦ୍ଦେଶ୍ୟ, ଧର୍ମ, ଅର୍ଥ, କାମ, ମୋକ୍ଷ ତାକୁ ବଳିଦାନ ଦିଅନ୍ତୁନି। ସେଇଟା ଯଦି ଦେଇଦେବେ, ଏତେ ସବୁ କରିବାର ଅର୍ଥ କ'ଣ ହେଲା? ବିରାଟ ବଡ଼ ଗାଡ଼ି, ଘର, ବଙ୍ଗଳା, ପ୍ରପର୍ଟି ସବୁକିଛି କଲେ, କିନ୍ତୁ ସବୁ କରିକି ଯଦି ପରମାର୍ଥକୁ ପାଇଲେନି, କ'ଣ ଆର ଅର୍ଥ ରହିଲା? ସେ ବାଲିଘର ଭଳିଆ ହେଲା। ଆପଣ ସମୁଦ୍ର କୂଳରେ ଯେତେବେଳେ ବାଲିଘର କରନ୍ତି ଛୋଟ ଛୁଆବେଳେ ମନ ପକାନ୍ତୁ କେମିତି ଖେଳନ୍ତି, ପାଣିଟି ଯେମିତି ଆସେ ସବୁ ଭସେଇକି ନେଇକି ଚାଲିଯାଏ, କ'ଣ ରହିବ? କିଛି ରହିବନି। ଏ ସଂସାରଟା ସେମିତି। ସେଥିଲାଗି ସଂସାରର ଖେଳ ଭିତରେ ପରମାର୍ଥକୁ ଭୁଲନ୍ତୁନି, ସେଇଟା ଭଗବାନ ବାରମ୍ବାର କହୁଛନ୍ତି। ତିନିଟି ଜିନିଷ କହିଲି, ଗୋଟେ ହେଲା ଆପଣଙ୍କର ଖାଇବା, ଯୁକ୍ତ ଆହାର, ବିହାର, ଏକ୍ସରସାଇଜ କରିବା, ଯୁକ୍ତ କର୍ମ ଚେଷ୍ଟସୁ। ଚତୁର୍ଥ ଭଗବାନ କହୁଛନ୍ତି ଯୁକ୍ତ ସ୍ୱପ୍ନ ଅବବୋଧସ୍ୟ। ଏତେ ସବୁ କଲା ପରେ ଭଗବାନ କହୁଛନ୍ତି ସ୍ୱପ୍ନ ଅବବୋଧସ୍ୟ ମାନେ କ'ଣ? ଶୋଇବା। ଶୋଇବାଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି 2 ରାତି ଶୋଇବେନି, ଦେଖନ୍ତୁ ପାଗଳା ହେଇଯିବେ ତୃତୀୟ ଦିନ, ମୁଣ୍ଡ କିଛି କାମ କରିବନି। ମୋତେ ମନ ଅଛି, ମୁଁ ଯେତେବେଳେ ଇଞ୍ଜିନିୟରିଂ ପାଠ ପଢ଼ୁଥାଏ, ମୋର ଗୋଟେ ସାଙ୍ଗ ଥିଲା, ରାତି ସାରା ହୋଲ୍ ନାଇଟ୍ ପାଠ ପଢ଼ିଛି। ମୁଁ କହିଲି ଆରେ ପାଗଳ ହେଇଯିବୁ, କାଲି ସକାଳେ ପରୀକ୍ଷା ଅଛି, ଶୋଇପଡ଼େ। ନାଇଁ ନାଇଁ, ମୋତେ ସିଲାବସ୍ କଭର୍ କରିବାର ଅଛି। ମୁଁ ତ ଶୋଇପଡ଼ିଲି 11ଟା 12ଟାରେ। ମୁଁ ସକାଳେ ଉଠିଲି 5ଟା 6ଟାରେ, ସେ ଲାଇଟ୍ ଅନ୍ କରିକି ପାଠ ପଢ଼ି ଚାଲିଛି ପାଠ। ମୁଁ କହିଲି ଆରେ ମଣିଷ ନା କ'ଣ ତୁ ରାତି ସାରା ପଢ଼ିଛୁ? କହିଲେ ହଁ, ମୁଁ ହୋଲ୍ ନାଇଟ୍ କରିଛି, ସିଲାବସ୍ କମ୍ପ୍ଲିଟ୍ କରିଦେଇଛି। ମୁଁ କହିଲି ଭଗବାନ ଆରେ କ'ଣ ହେବ? ତାପରେ ଏକ୍ଜାମ୍ ଦେଇଛି, ଏକ୍ଜାମ୍ ଦେବା ପାଇଁ ଆମେ ଗଲୁ। ଏକ୍ଜାମ୍ ସରିକି ଯେମିତି ଆମେ ରିଟର୍ନ ଆସୁଛେ, ଇଏ ପୁରା ମୁଣ୍ଡ ପିଟିକି କାନ୍ଦୁଛି। ମୁଁ କହିଲି କ'ଣ ହେଲା? ବୋଲେ କି ଏକ୍ଜାମ୍ରେ ମୁଁ ଯାଇକି ବସିଲି, ଯେମିତି ସେ କୋଶ୍ଚିନ୍ ପେପର୍ ଦେଲା ଟିଚର୍, ତାପରେ ଜଣା ନାହିଁ କ'ଣ ହେଲା, ପୁରା ବ୍ଲାକ୍ ଆଉଟ୍ ହେଇଗଲା ସବୁ। ମାନେ କିଛି ମୋତେ ମନେ ପଡ଼ିଲାନି କ'ଣ ପଡ଼ିଛି, କିଛି ନାହିଁ, ସବୁ ବ୍ଲାକ୍ ଆଉଟ୍ ହେବ ନା। ମଣିଷ ମୁଣ୍ଡ ବି ଗୋଟେ ସଫ୍ଟୱେର୍ ନା, ତାକୁ ବି ରେଷ୍ଟ ଦରକାର ନା। ତ ନିଦଟା ବି ବହୁତ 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 ଇମ୍ପୋର୍ଟାଣ୍ଟ। ଯଦି ଆପଣ 6 7 8 ଘଣ୍ଟା ଶୋଇବେନି ନା, ଆପଣଙ୍କ ଦେହ ଖରାପ ହେଇଯିବ। ଆପଣ ଭଲ ଖାଇବେ, ଏକ୍ସରସାଇଜ ଭଲ କରିବେ, କିନ୍ତୁ ଯଦି ଶୋଇବେନି ଠିକ୍ରେ, ଆପଣଙ୍କର ଦେହକୁ ଲାଗିବନି ସେଇଟା। ଦେଖନ୍ତୁ, ଏ ଚାରିଟା ଗୋଟେ ରହସ୍ୟମୟ ଜିନିଷ ଗୀତାରେ ଭଗବାନ କହୁଛନ୍ତି। ଆ ଉପରେ ପୁରା ଆୟୁର୍ବେଦିକ ଶାସ୍ତ୍ର ମଧ୍ୟ ଫାଉଣ୍ଡେସନ୍ ଅଛି। ଆପଣ ଯଦି ଏଟାକୁ ବିଶ୍ୱାସ କରିବେ, ଜୀବନରେ ପାଳନ କରିବେ, ଜୀବନରେ ସବୁବେଳେ ଆପଣ ଦେଖିବେ ସୁସ୍ଥ ରହିବେ। ଜୟ ଜଗନ୍ନାଥ।